ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦା ସାଙ୍ଗେ ସହିଦ ଯବାନଙ୍କର ହେଲା ଶେଷ ସଂସ୍କାର। ଗଲା ୫ ତାରିଖ ଦିନ ଆସାମ ଆର୍ ପଶ୍ଚିମବଙ୍ଗର ସୀମାନ୍ତ କୁଛ ବିହାର ଅଞ୍ଚଲନେ ସହିଦ ହେଇଥିଲେ ବଲାଙ୍ଗିରର ପୁଓ ବିଏସଏଫ ଯବାନ ଥବିର ବୁଡେକ। ତାଙ୍କର ପାର୍ଥିବ ଶରୀର ଗାଁକେ ଆନଲା ଉତାରୁ କନ୍ଦାରଡ଼ାନେ ଫାଟି ପଡ଼ିଥିଲା। ଶେଷ ଥର ଲାଗି ସଭେ ଶ୍ରଦ୍ଧାଞ୍ଜଳି ଦେଉଥିଲେ ଗାଁର ମାର ନାଁ ରଖିଥିବାର ବୀର ଯବାନକୁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସହିଦ ହେବାର ଉତାରୁ ଥବିର ବୁଡେକର ପାର୍ଥିବ ଶରୀର ଗାଁକେ ଯେତେବେଳେ ଅଣାଯାଉଥିଲା, ଏନ୍ତା ହିଁ କିଛି ଶୁନବାରକେ ମିଲୁଥିଲା। କାନ୍ଦି ରଡ଼ିନେ ଫାଟି ପଡୁଥିଲା ପୁରା ଗାଁ। କାହାର ମନ ସୁଖ ନାଇଁ ଥାଇ। ଗଲା ୫ ତାରିଖ ଦିନ ଆସାମ ଆର୍ ପଶ୍ଚିମବଙ୍ଗ ସୀମାନ୍ତ କୁଛ ବିହାର ଅଞ୍ଚଲନେ ଗୁଟେ ଦୁର୍ଘଟଣାନେ ସହିଦ ହେଇଥିଲେ ବଲାଙ୍ଗିରର ପୁଓ ବିଏସଏଫ ଯବାନ ଥବିର ବୁଡେକ। ଥବିର ବୁଡେକ ଗଲା ୧୦ ବର୍ଷ ହେଲା ବିଏସଏଫ ନେ ଯୋଗ ଦେଇଥିଲେ। ଗଲା ୫ ତାରିଖ ନେ କାମେ ଗୌହାଟୀ ଯାଇକରି ଫିରୁଥିବାର ବେଲକେ ସମ୍ଭଲେଇ ନାଇଁ ପାରିକରି ତାଙ୍କର ଗାଡ଼ି ଦୁର୍ଘଟଣା ହେଇଯାଇଥିଲା ଆର୍ ଘଟଣାନେ ଥବିରଙ୍କର ଜୀବନ ଯାଇଥିଲା। ଗଲାକାଲ ଥବିରଙ୍କର ପାର୍ଥିବ ଶରୀର ସଇଁତଲା ବ୍ଲକ ଗୁରୁମୁନି ଗାଁକେ ଅଣାଯାଇଥିଲା, ଯେନେ କି ପୁରା ରାଷ୍ଟ୍ରୀୟ ମର୍ଯ୍ୟାଦା ସାଙ୍ଗେ ତାଙ୍କର ଶେଷ ସଂସ୍କାର କରାଯାଇଥିଲା। ଇଥି ମନ୍ତ୍ରୀ ଟୁକୁନି ସାହୁ, ଆଘର ବିଧାୟକ ସୁରେନ୍ଦ୍ର ସିଂ ଭୋଇ ବି ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାଙ୍କର ଗଲା ଉତାରୁ ତାଙ୍କର ଗାଁ ନେ କାହାର ମନ ଭଲ ନାଇଁନ, କାରଣ ଥବିର ଯେବେ ବି ଗାଁକେ ଆସୁଥିଲେ ସମକର ସାଙ୍ଗେ ମିଶୁଥିଲେ, ହେଥିର୍ ଲାଗି ତାଙ୍କୁ ସଭେ ଭଲ ପାଉଥିଲେ। ଗଲା କେତେ ମାସ ଆଗନୁ ଥବିର ତାଙ୍କର ଘରକେ ଆସିଥିଲେ ଆର୍ ସେତେବେଳେ ତାଙ୍କର ପତ୍ନୀଙ୍କୁ କଥା ଦେଇଥିଲେ ଯେ ସେ ତାଙ୍କର ପତ୍ନୀଙ୍କୁ ଧରିକିରି ଯିବେ ବୋଲିକରି। ହେଲେ ଆର୍ ଘରକେ ଫିରି ନାଇଁ ପାରଲେ ଥବିର କି ତାଙ୍କର ପତ୍ନୀଙ୍କୁ ଦେଇଥିବାର କଥା ବି ରଖି ନାଇଁ ପାରଲେ। ଇହାଦେ ତାଙ୍କୁ ଝୁରୁଛନ୍ ତାଙ୍କର ଗାଁର ଲୋକ, ତାଙ୍କର ଘରର ଲୋକ ଆର୍ ତାଙ୍କୁ ଝୁରୁଛେ ତାଙ୍କର ଜନମ ମାଇଟ୍। ଜୁହାର।